ମେଡିସିନ ହିଁ ବଞ୍ଚି ରହିବା ପାଇଁ ଏକମାତ୍ର ମେଡିସିନ। ହଁ, ଏମିତି ପାଗଳ ବି ଏ ଦୁନିଆ ଭିତରେ ଅଛନ୍ତି।
ଆରେ, ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲି। ଏ, କେତେଟା ଡେଟ୍ ଗଲାଣି? ଆରେ, ଟଙ୍କାଟା କୋଉଦିନ ଫେରେଇବ? ଏଇଟା ଗତକାଲି 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ, କଥା କଣ କି ଗୋଟେ ଗରିବ ଝିଅର ବାହାଘରଟା ଭାଙ୍ଗି ଯାଉଥିଲା ତ ତମକୁ ଯୋଉ 5 ଲକ୍ଷ ଟଙ୍କା ଦବାର ଥିଲା, ମୁଁ ତାଙ୍କୁ ଦେଇଦେଲି। ହେଲେ ତମେ ବିଶ୍ୱାସ କର, ଆଜି ତମ ପଇସାଟା ମୁଁ ଯେମିତିରେ ଦେଇ ଦେଇଥାନ୍ତି।
ଓହୋ, ଆମ ଓଡିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ମତେ ଟିକେ ବିଷ ଦେଇଦିଅନ୍ତା କି? ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋର ସେଥିରେ କିଛି ବି ଯାଏ ଆସ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ, ତମେ ଯୋଉ କଥା କହିବାରୁ ମୋ ଟଙ୍କା ଗୁଡା ସବୁ ଠଣ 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 କରି ଗଣି ଦେଇଥିଲି। ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ? କୋଉଥିପାଇଁ ଦେଇଥିଲ? ଆରେ, ସମ୍ପର୍କ ବଢିଲା, ଚିହ୍ନାଜଣା ହେଲା, ବନ୍ଧୁତା ବଢିଲା। ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମତେ ଟଙ୍କାର ଆବଶ୍ୟକତା ପଡିଲା। ଆଉ ତମେ ତ ନିଜେ କହିଲ, ରାଣୀ, ଯେତେ ଟଙ୍କା ଦରକାର ମୋ ଠାରୁ ନେ। ଏମିତିରେ ବି ତମର ସବୁ ପଇସା ମୁଁ ଫେରେଇ ଦେବି ବୋଲି କହିଥିଲି।
ହଁ, ଫେରାନ୍ତନି କି? ମୁଁ କଣ ଦାନ କରିଛି ନା କଣ? ଆରେ, ତମେ ଦାନ କରିଛ ନା, ଆଉ ତମର କଣ ଅଛି? ତମର ତ ଫେରା ଧନ। ମୁଁ ବାସ୍ ତମକୁ ଟଙ୍କାଟା ସାହାଯ୍ୟ କରିଥିଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା। ତା ଛଡା ଉପରେ ପଡିକି ତମକୁ ଯେତିକି ସାହାଯ୍ୟ କଲି, ତା ବଦଳରେ ମତେ କଣ ମିଳିଲା? ଆରେ, ଏବେ ବି କିଛି ବିଗିଡି ଯାଇନି। ଥରେ ବାସ୍ ଥରେ ଖାଲି ମତେ ଖୁସି କରିଦିଅ, ଦେଖିବ ତମେ ଟଙ୍କାଟା ଫେରିବା ପାଇଁ ଯେତେ ଅଧିକା ସମୟ ନେବ, ମୁଁ କିଛି କହିବି। ଏଇ ଗୋଟେ କାମ କରୁନ, ଆଜି ରାତିରେ ଟିକେ ଦେଖା କରୁନ।
ଆରେ ଚୁପ୍! କଣ କରିବ ତ ଭାବିଲୁ? କଣ କରିବ ତ ଭାବିଲୁ? ମୁଁ ରାଣ୍ଡି ନା ବେଧୁଆ ନା ବେଶ୍ୟା ବା? ଶଳା ପଇସା ନେଇଛି ତୋ ପାଖରେ ଶୋଇବି ତୋ ପାଖରେ? ଶଳାକୁ ଦେବି ଯେ ଗୋଟାଏ।
ଆଜି ପଇସା ନେବି, ଏବେ ପଇସା ନେବି। ପଇସା ନେଇଛୁ, ଏ ମାଗିଲା ବେଳକୁ ହାତ ଉଠଉଛୁ। ହଁ, ପର ପଇସାରେ ଦେଶ ସେବା। ଇସ୍! ଯେମିତି ମନେ ମନେ ଓଡିଶାର ମୁଖ୍ୟମନ୍ତ୍ରୀ ଚିହ୍ନିନୁ ମତେ ତ। ବଡ ବଡ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଅଣ୍ଠେଇ ଦେଇଛି। ଶଳିକି ଉଠାଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
ଆରେ ଚୁପ୍! ଏ ସହରର ମାଟି ମାଡୁ ମାଡୁ ରାଣୀ ପଣ୍ଡା ସେ ପାଠଟା ପଢି ସାରିଥିବେ। ଆରେ, କିଏ ଉଠେଇ ନବ, କିଏ ନଙ୍ଗଳା କରି ରୋଡରେ ଫୋପାଡ଼ି ଦବ, ସେଥିପାଇଁ ରାଣୀ ପଣ୍ଡା ଜମା ଡରେନି। ଆରେ, ବରଂ ହସେ। ଏମିତିରେ ବି ମୁଁ ତତେ ଉପରେ ପଡି ପଇସା ମାଗିନଥିଲି ମ। ତୁ ମତେ ଦାତା ଫୁଡ଼ିଆ ଦେଖି ପଇସା ଦେଇଥିଲୁ। ଆଉ ମୁଁ ଗୋଟେ ଜାଣିଛି ଦାତା ମହାଶୟର ରାଣୀ ପଣ୍ଡା ପାଖରେ ଶୋଇବାର ଯୋଜନା ଥିଲା ବୋଲି।
ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଏବେ ମିଡିଆରେ ଚର୍ଚ୍ଚାରେ ରହି ସବୁବେଳେ ଖାଲି ଚମକିବୁ। ଆମେ ଘରର ଚାରିକାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ଗୋଟେ କାମ କରୁନୁ, ତୋ ଭଉଣୀକି ଧରି ଶୋଇପଡ଼ିବୁ।
ରାଣ୍ଡି ବେଶ୍ୟା ନଚଳନି, ତୋର ତ ସାହସ, ତୁ ମୋ
ପଇସା ଦେବୁ ଆଉ ଶଳାଟି ବେଶୀ ଉଠି ତାକୁ ଅନେଇ ମିଡ଼ିଆ ବାଲା ଗୋଟେ ଘର ଆଗରେ ଲଙ୍ଗଳା ହେଇଯାଇବି।
ରହିଯା, ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ଲଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ,